Techmeher Official.
ସେଇ ଶୂନ୍ୟବାଣୀ ଏକ ବୀର ପାଇଁ ଭୟଭୀତ ହେବାକୁ ଶୋଭନୀୟ। ଶୂନ୍ୟବାଣୀକୁ ବିଶ୍ୱାସ କରି ଉଭୟ ଦମ୍ପତିଙ୍କୁ ନେଇଯାଆନ୍ତୁ ସେଇ ମଧୁବନ ରାଜ୍ୟ। ଅନ୍ୟବାଣୀ କେବେ ହେଲେ ମିଥ୍ୟାରେ ପରିଣତ ହେବ ନାହିଁ। ତାଙ୍କ ହୃଦୟରେ ଭଉଣୀ ଭଳି ସ୍ନେହ ଦେଉଥିଲେ। ପୂର୍ବ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସାଜିବ ଯମରାଜ କଂସର।
ପୁତ୍ର, ଏ କଣ ପୁତ୍ର, ଏ କଣ ଦେଖୁଛୁ?
ପିତାଶ୍ରୀ, ଆପଣଙ୍କ ଆଦେଶରେ ଦେବକୀ ବାସୁଦେବଙ୍କୁ ସୁସଜ୍ଜିତ ବାଟ ମାର୍ଗରେ ନେଇ ଯାଉଥିଲେ ନୁହେଁ ମଧୁପୁର ରାଜ୍ୟକୁ।
ହେଲେ ଏ କଣ ପୁତ୍ର, କାହିଁ ସେ?
ଏହି ସମୟ ଆକାଶ ମାର୍ଗରୁ ହେଲା ଏକ ଶୂନ୍ୟବାଣୀ। ପିତା!
ପୁତ୍ର!
କଣ କହିଗଲା ଜାଣ ସେଇ ଶୂନ୍ୟବାଣୀ? ରେ ଯୁବରାଜ କଂସ, ତୋରି ଅଲିଅଳ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସାଜିବ ତୋ ମୃତ୍ୟୁର କାରଣ।
ନା ପୁତ୍ର, ସେମିତି ଦୈବବାଣୀକୁ ତୁ ବୀର ହୋଇ ବିଶ୍ୱାସ କରୁଛୁ? ମିଥ୍ୟା ସେହି ଦୈବବାଣୀ। ଦୈବବାଣୀକୁ ସତ୍ୟ ମଣି ତୋହରି ଭଉଣୀ ଏବଂ ତୋହରି ଜାମାତାକୁ ଏପରି ବ୍ୟବହାର କରୁଛୁ ପୁତ୍ର?
ପିତାଶ୍ରୀ!
ପୁତ୍ର!
ଦୈବବାଣୀ କେବେ ହେଲେ ମିଥ୍ୟାରେ ପରିଣତ ହେବନି ପିତା। ଆକାଶ ମାର୍ଗରୁ ଶୂନ୍ୟବାଣୀ ପରା କହିଯାଇଛି ଯେ ମୋରି ଅଲିଅଳ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପରମ ମୃତ୍ୟୁର ରହସ୍ୟ ସାଜିବ।
ନା।
ପିତା, ଜୀବ ବାୟୁର ବଳୁଷରେ ଦେବଙ୍କ ସଙ୍ଗେ କେବେ
ମୁଁ ରାଜା, ମୁଁ ରାଜା ହେଇ ମଥୁରାରେ ମୋହର ଥିବା ପର୍ଯ୍ୟନ୍ତ ତୁ କେବେ ମଧ୍ୟ ମୋହର ଝିଅ ଏବଂ ମୋହର ଝିଅକୁ ଏପରି ବ୍ୟବହାର କରିପାରିବୁ ନାହିଁ। ମୋହର ସମ୍ମୁଖରେ ତୁ ଦଣ୍ଡିତ କରିପାରିବୁ ନାହିଁ ପୁତ୍ର।
କଣ କହିଲ ପୁତ୍ର?
ହଁ ପୁତ୍ର।
ଆପଣ ହେଉଛନ୍ତି